ବିଶ୍ୱ ରେକର୍ଡ କରିବାକୁ ସମସ୍ତଙ୍କର ଥାଏ ନିଶା। କିଏ ନିଶ ରଖି ବିଶ୍ୱ ରେକର୍ଡ କରିବାକୁ ଚାହେଁ ତ ଆଉ କିଏ ଲମ୍ବା ଦାଢ଼ି ରଖି ବିଶ୍ୱ ରେକର୍ଡ କରୁଛି। ହେଲେ ପରିବାର ବଢ଼େଇବାରେ ବିଶ୍ୱ ରେକର୍ଡ କରିବା ନିଶା ଲାଗିଛି ଜଣେ ବ୍ୟକ୍ତିଙ୍କୁ। ଏକଥା କହିଲେ ଅଜବ ଲାଗୁଥିଲେ ମଧ୍ୟ ସତ। ଆଉ ଏହି ବ୍ୟକ୍ତି ଜଣକ ଭାରତରେ ରହୁଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ମିଜୋରାମର ଜିଓନା ଚାନା। ତାଙ୍କ ପରିବାରର ସଦସ୍ୟ ସଂଖ୍ୟା 181ରେ ପହଞ୍ଚିଛି। ଜିଓନାଙ୍କ 39 ଜଣ ସ୍ତ୍ରୀ ଥିବାବେଳେ 94 ଜଣ ପୁଅ ଓ ଝିଅ, 33 ଜଣ ନାତି ନାତୁଣୀ ମଧ୍ୟ ଅଛନ୍ତି। ବିଶ୍ୱ ରେକର୍ଡ କରିବା ନିଶାରେ ସେ ଏପରି କରିଛନ୍ତି। ସେମାନଙ୍କୁ ସେ ଏକାଠି ମଧ୍ୟ ରଖିଛନ୍ତି। 100ଟି ରୁମ୍ରେ ପରିବାରର ସମସ୍ତ ଲୋକ ରୁହନ୍ତି। ମାତ୍ର 17 ବର୍ଷ ହୋଇଥିବା ବେଳେ ଜିଓନା ବିବାହ କରିଥିଲେ। ପରେ ପ୍ରତିବର୍ଷ ଧୀରେ ଧୀରେ ସେ ବିବାହ କରିବାକୁ ଲାଗିଲେ। ସେ ଯେତେ ଜଣଙ୍କୁ ବିବାହ କରିଛନ୍ତି, ତାଙ୍କୁ କେହି ଅନ୍ୟ ବିବାହ କରିବାକୁ ମନା କରିନାହାନ୍ତି। ବୟସ ବର୍ତ୍ତମାନ 66 ବର୍ଷ ହୋଇଥିଲେ ମଧ୍ୟ ସେ ପୁଣି ବିବାହ କରିବାକୁ ଇଚ୍ଛୁକ ଅଛନ୍ତି। ତାଙ୍କ ପରିବାର ରେକର୍ଡକୁ ଯେପରି କେହି ଭାଙ୍ଗି ନ ପାରିବେ, ସେଥିପାଇଁ ସେ ବେଶ ଯତ୍ନବାନ। ପେଶାରେ ତାଙ୍କର ଗୋଟିଏ ଫର୍ଣ୍ଣିଚର ଦୋକାନ ରହିଛି। ସମସ୍ତେ ସେଠାରେ କାମ କରନ୍ତି ଆଉ ସମସ୍ତ ପାରିଶ୍ରମିକ ସମସ୍ତଙ୍କ ହିସାବରେ ଦିଅନ୍ତି। ପ୍ରତିଦିନ ତାଙ୍କ ପରିବାରରେ ରୋଷେଇ ପାଇଁ 30 କିଲୋ ଚିକେନ, 60 କିଲୋ ଆଳୁ, 100 କିଲୋ ଚାଉଳ ଆବଶ୍ୟକ ହୋଇଥାଏ। ସମସ୍ତ ପରିବାରର ସଦସ୍ୟ ଏକାଠି ହୋଇ ମଧ୍ୟ ଖାଇଥାନ୍ତି। ଜିଓନା ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ପରିବାର କିପରି ଆଗକୁ ବଢ଼ିବ, ସମସ୍ତେ କିପରି ଉଚ୍ଚ ଶିକ୍ଷିତ ହେବେ, ସେଥିପାଇଁ ସେ ମଧ୍ୟ ଧ୍ୟାନ ଦିଅନ୍ତି। ଜିଓନାଙ୍କ ଏହି ପରିବାର ନିଶା ସତରେ ବଡ଼ ଅଜବ। ପ୍ରଥମରୁ ତାଙ୍କୁ ବହୁତ ଗାଁ ଲୋକଙ୍କ ଦ୍ୱାରା ଟାହି ଟାପରା ଶୁଣିବାକୁ ପଡୁଥିଲା। ହେଲେ ବର୍ତ୍ତମାନ ସେ ବେଶ ଖୁସି ଅଛନ୍ତି। ତାଙ୍କର ଏତେ ବଡ଼ ପରିବାର ବିଶ୍ୱରେ ସବୁଠାରୁ ବଡ଼ ପରିବାର ଭାବେ ରହିଛି। ଆଉ ଏହି ରେକର୍ଡ ତାଙ୍କର ମୃତ୍ୟୁ ଓ ତା ପର ଯାଏଁ ରହୁ ବୋଲି ସେ ଚାହିଁଛନ୍ତି। ଏତେ ବଡ଼ ପରିବାରକୁ ଚଲାଇବା ସମସ୍ତଙ୍କୁ କଷ୍ଟ ଲାଗୁଥିଲେ ମଧ୍ୟ ଜିଓନା ବହୁ ସହଜରେ ସମସ୍ତଙ୍କୁ ପ୍ରତିପୋଷଣ କରୁଛନ୍ତି। Bureau report, DTV Odia.